ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସ୍ୱାଗତ। ଆଉ ସକାଳୁ ସକାଳୁ ଚା ପିଆ ଚାଲିଛି ମୋର। ସକାଳୁ ମାନେ ଆସିକି ଦିନ କେତେଟା ହେଲାଣି ସୋନୁ? କେତେଟା ଟାଇମ୍ ହେଇଛି? 9ଟା, 9ଟା 10-15 ହେଇଛି ନା କେତେଟା ହେଇଛି? ସୋନୁ ଆସିଲା ବେଳକୁ ପରିବା ସବୁ ନେଇକି ଆସ। କଞ୍ଚା ଲଙ୍କା, ଆମ ଗାଁ ଯେଉଁ ଦେଶୀ କଞ୍ଚା ଲଙ୍କା ବହୁତ ବଢ଼ିଆ ବାସ୍ନା, ବହୁତ ରାଗ ବି ଭଲ। ଏଠି ଗୋଟେ ଗୋଟେ କଞ୍ଚା ଲଙ୍କା ବଡ଼ ବଡ଼, କିନ୍ତୁ ବାସ୍ନା ନାହିଁ କି ତାର ଗନ୍ଧ ଗୋଟେ ଟାଇପ୍ର। କିନ୍ତୁ ଏଇ ଲଙ୍କାଟା ଭଲ। ସୋନୁ ଯେଉଁ ଲଙ୍କାଟା ଆଣିଛନ୍ତି, ଏଇ ଲଙ୍କା, ଏଇ ହଁ, ଧଳା ଲଙ୍କାଟା ଗନ୍ଧା, ଏଇ ଲଙ୍କାଟା କିନ୍ତୁ ବହୁତ ଭଲ। ମୁଁ ତାକୁ ମୁଣ୍ଡି ସବୁ ଛଡ଼େଇ ଦେଇଛି, ଡବାରେ ପୂରେଇ ରଖାହେବ। ଦେଖନ୍ତୁ କେତେ ସୁନ୍ଦର କଞ୍ଚା ଲଙ୍କା। ଏହାକୁ କଞ୍ଚା ଲଙ୍କା, ଲେମ୍ବୁ ଆଉ ପିଆଜ, ଲୁଣ ସବୁ ଚିପୁଡ଼ି ଦେଇ, କଞ୍ଚା ଲଙ୍କା କାଟି ଦେଇକି ଭେଜ୍ ଖାଅ, ନନଭେଜ୍ ଖାଅ, ଯାହା ଖାଅ, ତା ସହିତ ଖାଅ, ଭଲ ଲାଗିବ। କଞ୍ଚା ଲଙ୍କା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଁ ସବୁ ମୁଣ୍ଡି ଛଡ଼େଇ ଦେଇଛି। ଏଇନା ଟିକେ ଯିମି ଗାଡ଼ି ନେଇକି ଟିକେ ବାହାରକୁ। ସୋନୁର ମୋର ଯିବୁ। ଆଜି ବଉଳ ଅମାବାସ୍ୟା, କ୍ଷୀର ଆଣିବାକୁ ଯିମୁ ଡିମାର୍ଟ। କ୍ଷୀର, ନଡ଼ିଆ ସବୁ ଆସିବ, ପିଠା ହେବ ବଉଳ ଅମାବାସ୍ୟା ପାଇଁ। କାଲି ଚତୁର୍ଦ୍ଦଶୀ ଗଲା, ଆଜି ବଉଳ ଅମାବାସ୍ୟା। ସୋନୁ, ତୁମେ ଗଇଁଠା ପିଠା ଖାଅ ନା? ଆଉ ତୁମେ କ'ଣ ଖାଅ? କୋଉଟା ଚଲ? ସୋନୁକୁ ସବୁ ଖଟା ଜିନିଷ ପସନ୍ଦ, ବାରମଜା, ଚାଟ। ଚାଟଟା ବେଶୀ ପସନ୍ଦ ନା ସୋନୁ ତୁମକୁ? ଏଇଗୁଡ଼ା ପସନ୍ଦ। ସକାଳୁ ସକାଳୁ ଟିକେ ଚା ନ ପିଇଲେ ନା ମାଇଣ୍ଡ ଫ୍ରେଶ୍ ରହିବନି। ମୋର ଆଗେ ଚାଟା ଦରକାର, ତାପରେ ପଛରେ ଆଉ ସବୁ। ୱାକିଂ ଯାଇକି ଆସିସାରିଲେଣି ଛୁଆ ସବୁ। ଆଜି ବେଣୁଷ ସ୍କୁଲ ପଳେଇଛନ୍ତି। ଆଜି ଖୁସି 8:20ରେ ବାହାରିକି ପଳେଇଛି ସ୍କୁଲ। ସିଏ ବେଣୁଷ କାମ ସାରି ଦେଇଛି। ଏତେ ଚାଲାକ, ବସ୍ ଶୋଇଥିଲା, ତା ଯେମିତି ତା ଭାଇ ଯେମିତି ଉଠୁଛି, ମାନେ ସେଇ ବେଡ଼ରୁମ୍ ୱାସରୁମ୍ ଯିମି ଆଉ ହଲ୍ ୱାସରୁମ୍ ଯିମିନି। ଯେମିତି ତା ଭାଇ ସେଠି ଯାଇଛି, ମୁଁ ଯିମି, ତୁ ଯା ସେଠି, ଏମିତି ହେଇକି ଦୁଇ ଜଣ ବାହାରିକି ପଳେଇଲେ। ପୁଅର ତ ଗାଡ଼ି ଆସିଗଲା ଟାଇମ୍ରେ। ଖୁସିକି ଯାଇ ସୋନୁ ଛାଡ଼ି ଦେଇ ଆସିଲେ। ଆଜି ମୋର ନଥିଲା ଡ୍ୟୁଟି, ସୋନୁଙ୍କ ଡ୍ୟୁଟି ଥିଲା, ଛାଡ଼ିବା ଡ୍ୟୁଟି, ମୋର ଆଣିବା ଡ୍ୟୁଟି। ଚାଉଳ ଭିଜେଇ ଦେଇକି ଯିବା। ବିରି ଚାଉଳ, ବିରି ଚାଉଳ ତ ପିଠା ପାଇଁ ଭିଜା ହେବ, ଆଉ ଗଇଁଠା ପିଠା ପାଇଁ ଖାଲି ଚାଉଳ ଭିଜା ହେବ। ସୋନୁ, କ'ଣ କରୁଛ? କରୁଛନ୍ତି କିଚେନରେ। ଆମେ ତ ଆଉ ଦୁଇ ଜଣ, ଆଉ ତ ସବୁ ପଳେଇଛନ୍ତି। ଚାଲିବାକୁ ଯିବନି? ଯିବାନି କି?
ଛୁଟି।
ହେଁ?
ଛୁଟି।
ଆଜି ଛୁଟି ନେଇଯାଇଛ? ହୁଁ, ଛୁଟି ପାଇଁ ପରମିସନ୍ କିଏ ଦେଲା ତୁମକୁ? ପରମିସନ୍ କିଏ ଦେଲା ଛୁଟି ପାଇଁ? ସୋନୁ ମୋବାଇଲ ଦେଖିବାରେ ବ୍ୟସ୍ତ। ସୋନୁ।
చెప్పండి।
ଚାଲ।
ଚାଲ।
ଡିମାର୍ଟ ଯିବା, ବହୁତ କାମ ଅଛି ଆଜି। କ'ଣ କହୁଛ? ତୁମେ ତ ଖାଲି ମୋବାଇଲ ଧରିକି ବସିଲ। ଓଇ ସୁନୁଆ। ସୁନୁଆ।
ଆଜି କୁନକୁନିଆର ଇଏ ନା birthday।
ଆଜି ବଣ୍ଟି ବାର୍ଥଡେ ବୋଧେ। Happy birthday Bunty, happy birthday Bunty. ଭିଡ଼ିଓରେ କହିଦେଉଥିଲେ ହାପି ବାର୍ଥଡେ, ହାପି ବାର୍ଥଡେ କହିଦିଅ ବଣ୍ଟି।
Happy birthday Bunty.
Bunty. ଆଜି ଗଇଁଠା ପିଠା ହେବ। ଆଜି ବଉଳ ଅମାବାସ୍ୟା। ଆଉ ଗଇଁଠା ପିଠାଟା କାଲିକି ଦେଖେଇ ହେବ, ଆଜି ଦେଖେଇ ହେବନି, କାରଣ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଭ୍ୟୁ ଆସିବନି। ବେଶୀ ଦେଖାଉନାହାନ୍ତି। ଭ୍ୟୁ ଆସିବ ମାନେ ଦେଖିନେ ଭ୍ୟୁ ଆସିବ, ନ ଦେଖିନେ ଭ୍ୟୁ ଆସିବ ନାଇଁ କି ସୋନୁ? କାଲି ଗଇଁଠା ପିଠାଟା କରିବା, ଆଜି ଖାଲି ସେମିତି ଛାଡ଼ି ଦେଇଥିବ ଟିକେ ନହେଲେ କ'ଣ ଟିକେ ଭିଡ଼ିଓ। ଆଉ ଚାଲ, ଚାଲିଲୁ ଆମେ, ଚାଲିଲେ ଆମେ ଡିମାର୍ଟ। ପାଉଁଜିଟା କେଉଁ ରଖିଦେଲି କହିଲ? ପାଉଁଜିଟା କେଉଁଠି ଥୋଇ ଦେଇଛି? ପାଉଁଜି ମୋର ବାଟରେ ଖସି ପଡ଼ିଥିଲା, କିନ୍ତୁ ମୋ ନଜର ପଡ଼ିଗଲା। ୱାକିଂ ଯାଇଥିଲି, ଦେଖିଲା ବେଳକୁ ପାଉଁଜି ଖସି ଯାଇଛି ମୋର।
ମୁଁ ତ ଗାଡ଼ି ଚଲେଇବି, ତୁମେ କ'ଣ ହେଲମେଟ୍ ମୁଣ୍ଡ ଦେଲଣି? ହେଲମେଟଟା ମୁଁ ଗାଡ଼ି ଚଲେଇବି, ସେ ହେଲମେଟ୍ ଦେଲେଣି। ନଡ଼ିଆ ଆଣିଛନ୍ତି। ପୁରା କେତେ ଟଙ୍କା?
36। ଏଇଟା ନେବା।
ଗୋଟେ ନେଇ ଆସ ହେଲେ। ଏଇଟା ଭଲ ପଡ଼ିବ, ଯେଉଁ ବାନ୍ଧୁ ସେ ପୁରା ଭଲ, ପୁରା ଛୋଟଟେ ହଉ ବରଂ। ହଁ, ଏଇ କୋବି ଭଲ। ଆଉ ଯେଉଁ ଫୁଟି ଯାଇଥିବ ଯେଉଁ କୋବି ଭଲ ଲାଗେନି। ବଡ଼ ବଡ଼ ହେଇଥିବ, ଫୁଟି ଯାଇଥିବ, ଭଲ ଲାଗେନି। ଛୋଟ କୋବି ତ ବାନ୍ଧିଥିବ, ତା ଟେଷ୍ଟ ସେଇ ଛୋଟ ହଉ ବରଂ ନେଇଯିବ। ଅରେଞ୍ଜ ବଢ଼ିଆ ଅଛି। ଏଇଟା ଅରେଞ୍ଜ ନୁହଁ, ଏଇଟା କ'ଣ କୁହନ୍ତି? ସନ୍ତରା। ଏଇଟା ହେଲା ସନ୍ତରା, ସେଇଗୁଡ଼ା ହେଲା ଅରେଞ୍ଜ। ଏଇଟା ଅରେଞ୍ଜ, ଏଇ ପାଖରେ ଏଇଟା ଅରେଞ୍ଜ। ଅରେଞ୍ଜ ଭଳିଆ ଦେଖାଯାଉଥିବା ଗୋଟେ ସନ୍ତରା। ଏଟାକୁ କେବଳ ଜୁସ୍ କରନ୍ତି। ଏଇଟା ଅରେଞ୍ଜ ନୁହଁ। ଦେଶୀ ଅଣ୍ଡା ମାର୍କେଟ ଦେଖିବାକୁ ମିଳିଲା, ଦେଶୀ ଅଣ୍ଡା ରିଲାଏନ୍ସ। ଏଇଟା ଦେଶୀ ଅଣ୍ଡା। ଶୁଣୁ, ଏଇଟା ଦେଶୀ ଅଣ୍ଡା ନା? ଦେଶୀ ଅଣ୍ଡା ନା ଏଇଟା? ପଚାରିଲେ କହିବେନି? ଦେଶୀ ଅଣ୍ଡା ଭଳିଆ ଦେଖାଯାଉଛି ବା। ସୁଇଟ୍ ଦେଶୀ ଅଣ୍ଡାଟା ନବା କି?
ପଚାରେ, ଦେଶୀ ନା କ'ଣ?
ଯଦି ଦେଶୀ ଅଣ୍ଡା ହେଇଥିବ ନେଇଯିବା। ତ ଦେଶୀ ଅଣ୍ଡା ଅରେଞ୍ଜକୁ ଦେଖିଲା ଲୋଭ ସମ୍ଭାଳୁନି, ନବା ଝିଅ ଲାଗି। ଝିଅ ଭଲ ପାଏ ଅରେଞ୍ଜ ଟିକେ। ନା ନା, ସେଗୁଡ଼ା ଭଲ ନୁହଁ ସୁନୁ, କିଡ଼ା ହେଇଥିବ।
బ్రౌన్ కలర్ వేసినాం కదా, అది ఏంటి?
ଏଇଟାକୁ କଇଥ ଭଳିଆ ଦେଖାଯାଉଛି। ଏଇଟା ଗୋଟେ ଜୁସ୍ କରିକି ପିଅନ୍ତି। ଏଇଟାକୁ କଇଥ ଭଳିଆ ଦେଖାଯାଉଛି, କିନ୍ତୁ ଜୁସ୍ କରିକି ପିଅନ୍ତି। ତାକୁ ବି ଜୁସ୍ କରିକି ପିଅନ୍ତି। ଯେତିକି ଲେଡ଼ିସ୍ ଆସୁଛି, ତାଙ୍କ ନଜର ରହିଥିବ ସବୁ ଏଇ ଜିନିଷ। ମୋର ସବୁବେଳେ ବାସନ କୁସନ ଆଉ ତାୱା। କ'ଣ କହିଲ ସୁନୁ? କ'ଣ କହିଲ? ଦେଶୀ ନବା?
ଦେଶୀ ନେବା।
ହୁଁ, ଗାଡ଼ି ଫୁଲ ଗାଡ଼ି ଆଣିନାହାନ୍ତି ନା, ଗାଡ଼ି ଆସି ନେଇଯିବ। ଦେଶୀ ଅଣ୍ଡା ନବା, ଦେଶୀ ଅଣ୍ଡା।